ରଜ ପର୍ବ ଭିତରେ ଛୁଟି, ତା ଭିତରେ ଆମିଷ ବାର, କେଉଁଠି ନା କେଉଁଠି ରାଜଧାନୀ ବାସିନ୍ଦା ଏବେ ମାଛ ମାର୍କେଟରେ ଆସିକି ପହଞ୍ଚନ୍ତି ଆଉ ଏଠି କିଣାବିକା କରୁଛନ୍ତି। ବିଭିନ୍ନ ଭେରାଇଟିର ମାଛ ରହିଛି, ତା ସହିତ ମଟନ୍, ଚିକେନ୍ ଆଇସ୍ ବିଭିନ୍ନ ଭେରାଇଟିର ରହିଛି। ମଟନ୍ କିଲୋ 800 ରହିଥିବା ବେଳେ ଚିକେନ୍ ମଧ୍ୟ ବିଭିନ୍ନ ଭେରାଇଟି ରହିଛି। ଆଉ ମାଛର କଥା ଯଦି କହିବା, ପାମ୍ପଲେଟ୍ ପ୍ରାୟ 800 କିଲୋ ରହିଛି, ଇଲିଶି 3200 ରହିଛି କେଜି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜି ଆସିଛନ୍ତି ମାର୍କେଟକୁ କିଣାବିକା କରିବା ପାଇଁ। ସାର୍, କେମିତି କ'ଣ ଦରଦାମ ରହିଛି?
ଠିକ୍ ରେଟ୍ ଅଛି ରଜ ମାର୍କେଟ ଆଉ।
ନିଶ୍ଚିତ ଭାବରେ ଦର ଠିକ୍ ରହିଛି। ଦେଖନ୍ତୁ, ରଜ ପର୍ବ ଭିତରେ ଯେହେତୁ ଆମିଷ ବାର, ସେଥିପାଇଁ ମାଛ ମାର୍କେଟରେ ଟିକିଏ ରାଜଧାନୀ ବାସିନ୍ଦାଙ୍କର ଭିଡ଼ ଜମୁଛି, କିଣାବିକା ହେଉଛି। ଆଉ କେଉଁଠି ନା କେଉଁଠି ସମସ୍ତେ ନିଜ ପରିବାର ସହିତ ମିଶିକି ପର୍ବ ପାଳିବେ। ଆଉ ଯେହେତୁ ବାରଟା ରହିଛି, ତାରି ଭିତରେ କେମିତି ଆମିଷ ଟିକେ ନିଆହେବ ଘରକୁ, ରୋଷେଇ ହେବ ଆଉ ସେଥିରେ ଖାଇବା ପିଇବାର ଆୟୋଜନ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି ରାଜଧାନୀ ବାସିନ୍ଦା। ସେଥିପାଇଁ ମାଛ ମାର୍କେଟକୁ ଆସିକି ପହଞ୍ଚନ୍ତି। ସାର୍, କ'ଣ କହିବେ, କେମିତି ରହିଛି ଦରଦାମ?
ଦରଦାମ ତ ଉଚ୍ଚା ରହିଛି, କିନ୍ତୁ ଆଜି ଯେହେତୁ ଗୋଟେ ବାର ଅଛି, ଆମିଷ ରଜ ମାର୍କେଟ ଆସିଛି ସକାଳୁ ସକାଳୁ, ମାଛ ଟିକେ ନେଇଗଲେ ଘରେ ରୋଷେଇ ହେଲେ ଟିକେ ଖାଇବାକୁ ସ୍ୱାଦ ଲାଗିବ, ମଜା ଲାଗିବ ଆଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ କେଉଁଭଳି ଭାବରେ ଯେଉଁ ରାଜଧାନୀ ବାସିନ୍ଦା ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ପ୍ରକାର ମାଛ ରହିଛି, ବିଭିନ୍ନ ପ୍ରକାର ଭେରାଇଟିର ଚିଙ୍ଗୁଡ଼ି ରହିଛି, କଙ୍କଡ଼ା ରହିଛି। ଆଉ ତାହାରି ଭିତରେ ଦେଖନ୍ତୁ, ଯଦି ଦର କଥା କହିବା ତାହେଲେ ଚିଙ୍ଗୁଡ଼ି ପ୍ରାୟ 500ରୁ 550 ରହିଛି, ରୋହି 200, ଭାକୁର 200, ମାଉରାଣୀ 320, ପୋହଳା 200, ପାବଦା 600। ବିଭିନ୍ନ ଭେରାଇଟିର ମାଛ ରହିଛି, ଚିଙ୍ଗୁଡ଼ି ରହିଛି, ଯାହା କିଣିବା ପାଇଁ ରାଜଧାନୀ ବାସିନ୍ଦା ଆସୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ରଜ ପର୍ବ ଭିତରେ ଆମିଷ ବାର, ଛୁଟି, ପରିବାର ସହିତ ଟିକେ ଆମିଷର ଯୋଜନା ହେଉଛି, ସେଥିପାଇଁ ମାର୍କେଟରେ।
ଆଜ୍ଞା।
କ'ଣ କ'ଣ ସବୁ ଦେଖୁଛନ୍ତି, କ'ଣ ସବୁ ଭେରାଇଟି ରହିଛି?
ବେକିଟି ଅଛି, ଖଙ୍ଗା, ଆପଣଙ୍କର ଚିଙ୍ଗୁଡ଼ି, ପୋହଳା, ସବୁ ପ୍ରକାର ଭେରାଇଟିର ମାଛ ଆସିଛି।
ଦର କେମିତି କ'ଣ ରହିଛି?
ଦର ରିଜନେବଲ୍ ପ୍ରାଇସ୍ ଅଛି, ଯାହା ଚାଲିଛି ମାର୍କେଟରେ ସେ ରେଟ୍ରେ। ବେକଟି 650, 600, ସାଇଜ୍ ନେଇକି ରହୁଛି। ଖଙ୍ଗା ଆପଣଙ୍କ ସେଇ 450, 500 ରେଞ୍ଜ ଭିତରେ ସବୁ ରହୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ। ଦର ଠିକ୍ ଅଛି କହିଲେ ଚଳେ। ସାଧାରଣତଃ ଯେଉଁ ସାଧାରଣ ଦିନ ଯେଉଁଭଳି ଭାବରେ ଦର ରହିଥାଏ, ଆଜି ପର୍ବ ଭିତରେ ମଧ୍ୟ ସେମିତି କିଛି ଦରରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ କେଉଁଠି ନା କେଉଁଠି ଦର ମଧ୍ୟ ଠିକ୍ଠାକ୍ ରହିଛି। ମ୍ୟାଡ଼ାମ୍, କ'ଣ ସବୁ ମାଛ ଦେଖୁଛନ୍ତି, କ'ଣ ସବୁ ଭେରାଇଟି ରହିଛି?
ମୁଁ ତ ମାଛ କିଛି ନାଁ ଜାଣିନି, କିନ୍ତୁ ହଁ ଦେଖୁଛି, ଭଲ ଲାଗୁଛି, ନୂଆ ଆସିଛି, ଖୁସି ଲାଗୁଛି। ଆଉ ଆଜି ଗୋଟେ ରଜ ଖାଇବା କଥା ଆଉ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତେ ରଜ ପର୍ବ ଭିତରେ କେମିତି ଟିକେ, ଯେହେତୁ ଆମିଷ ବାରଟା, ତାରି ଭିତରେ କେମିତି ଘରେ ଟିକେ ରୋଷେଇ ହେବ ଆମିଷ, ପରିବାର ସହିତ ସମୟ ବିତେଇବେ, ଟିକେ ଆମିଷ ଘରକୁ ନେବେ ଆଉ ତାରି ଭିତରେ ସମୟ ବିତେଇବେ, ସେଥିପାଇଁ ସମସ୍ତେ ଆଜି ଯଦି କହିବା ମାଛ ମାର୍କେଟରେ ପହଞ୍ଚିଛନ୍ତି। ମଟନଠୁ ନେଇକି ଚିକେନ୍ ସେଣ୍ଟର ଯେଉଁଠି ଦେଖିବେ ପ୍ରବଳ ଗହଳି ଲାଗିଛି, ମାଛ ମାର୍କେଟରେ ମଧ୍ୟ ଗହଳି ଲାଗିଛି। ଆଉ ଆମେ ଏ ଚିତ୍ର ଦେଖୁଛୁ ଯେ କେଉଁଭଳି ପ୍ରକାର ବିଭିନ୍ନ ପ୍ରକାର ଭେରାଇଟିର ମାଛ ଅଛି। ଆମେ କେମିତି କ'ଣ ଦର ଅଛି ଦୋକାନୀ ଗୁଡ଼ିଏ ପଚାରିବା। ଭାଇ, ଦର କେମିତି କ'ଣ ଅଛି?
ଦର ଭାଇ ସେଇଭଳିଆ ଦର ଆଉ, ମ୍ୟାକ୍ସିମମ୍ ଦର ନାହିଁ, ମିଡ଼ିୟମ୍ ମିଡ଼ିଲ୍ ଦର ଆଉ।
କେଉଁ ପ୍ରକାର ଭେରାଇଟି, କ'ଣ କେମିତି ରେଟ୍ ଅଛି?
ଭାଇ, ମୌରାଡ଼ି ଅଛି, କିଙ୍ଗଫିସ୍ ଅଛି, ପାମ୍ପଲେଟ୍ ଅଛି, ଖଇଙ୍ଗା ଅଛି। କିଙ୍ଗଫିସ୍ 1200 ଟଙ୍କା ଭାଇ କିଲୋ, ପାମ୍ପଲେଟ୍ ଅଛି 800 ଟଙ୍କା, ଖଇଙ୍ଗା ଅଛି 500, ଭେକ୍ଟି 400, ସବୁ ଏଇଭଳିଆ ଭେରାଇଟି ଭେରାଇଟି ରେଟ୍ ସବୁ ଅଛି ଆଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଦର ବିଶେଷ କିଛି ପରିବର୍ତ୍ତନ ହେଇନି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଦୋକାନୀ ରହିଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ଦରରେ ବିଶେଷ କିଛି ପରିବର୍ତ୍ତନ ଆସିନି।